ବନ୍ଧୁଗଣ, ଏହି ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଜଣେ ବେଶ୍ୟା ପାଇଁ। ଆପଣମାନେ କ'ଣ ଏହା ଜାଣନ୍ତି କି ରୂପଜୀବୀ ଯମୁନାର କଥା? ରୂପଜୀବୀ ଯମୁନା ଜଡ଼ଙ୍ଗ ସାହିରେ ତାର ଘର। ଦିନେ ତାର ମନରେ ଜାଗ୍ରତ ହେଲା, ଲୋକମାନେ ପାପମୋଚନ ପାଇଁ ପୁରୀ ଆସୁଛନ୍ତି, ଅତଃ ମୁଁ ଏହି ଦିବ୍ୟଧାମରେ ରହି ଲୋକମାନଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ନିଶ୍ଚୟ ଯିବି। ହେଲେ ଭାଗ୍ୟର ବିଡ଼ମ୍ବନା, ଅରୁଣ ସ୍ତମ୍ଭ ପାଖରେ ସେ ପହଞ୍ଚିଛି କି ନାହିଁ ପଣ୍ଡାମାନେ ଘେରିଗଲେ, ବହୁତ ତିରସ୍କାର କଲେ। କହିଲେ, ତୋ ଭଳି ଅପବିତ୍ର ପାପିନୀ ଯଦି ଶ୍ରୀମନ୍ଦିର ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ? ତୁରନ୍ତ ଏଠୁ ଚାଲିଯା। ଭକ୍ତ ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ମଉଳିଗଲା। କିନ୍ତୁ ଜଗନ୍ନାଥ ସେ ହେଉଛନ୍ତି ସମର୍ପଣର ଠାକୁର। ଏକଥା ବୁଝିବାକୁ ସମୟ ହିଁ ବାକି ନଥିଲା। ଯମୁନା ଫେରୁଥାଏ, ସେତେବେଳେ ସେହି ବାଟ ଦେଇ ଯାଉଥାନ୍ତି ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ରୂପ ଗୁଣ ବଳ ବୀର୍ଯ୍ୟରେ ପରିପୂର୍ଣ୍ଣ, ଆସିଥିଲେ କାଳିଆ ପାଖକୁ। ଯମୁନାକୁ ଦେଖିଲା ପରେ ଆଉ କି କାଳିଆ, ସିଧା ତା ପଛେ ପଛେ ଧାଇଁଲେ। ପ୍ରେମରେ ଉବୁଟୁବୁ, ଚାରି ଆଖିର ମିଳନ, ଭାବ ଦିଆନିଆ ଚାଲିଲା। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ସିଧା ଜଡ଼ଙ୍ଗ ସାହିକୁ ଚାଲିଗଲା, ବେଶ୍ୟାଳୟକୁ। ଏତେ ଆକର୍ଷଣ ହୋଇଗଲା କି ସେ ଘରକୁ ଫେରିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କଲେ। ତୁଣ୍ଡ ବାଇଦ ସହସ୍ର କୋଷ ପରି ଏହି କଥା ସାରା ପୁରୀ ଅଞ୍ଚଳରେ ବ୍ୟାପି ଯାଇଥିଲା। ସେଦିନ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଯମୁନାର କୋଳରେ ଥିଲେ ବଳରାମ। ଭାବ ଦିଆନିଆ ଚାଲିଥାଏ। ଶୃଙ୍ଗାର ରସରେ ଦୁଇ ପ୍ରାଣୀ ଜଡ଼ସଡ଼। ଠିକ୍ ସେହି ସମୟରେ କାଳିଆଙ୍କ କାନରେ ପଡ଼ିଲା ଘଣ୍ଟ ମର୍ଦ୍ଦଳ ହରିବୋଲ ହୁଳହୁଳିର ଶବ୍ଦ। ପୁରୀ ବଡ଼ଦାଣ୍ଡରୁ ଏହି ସ୍ୱର ଯାଇ କାଳିଆ କାନରେ ଗୁଞ୍ଜରି ଉଠିଲା। ଯମୁନାକୁ ପଚାରିଲା ଯେ, ସଖୀ, ଏ ଘଣ୍ଟ ମର୍ଦ୍ଦଳ କାହିଁକି? ହରିବୋଲ ହୁଳହୁଳି କାହିଁକି? ଯମୁନା କହିଲା, ଏ କାଳିଆ ସାଆନ୍ତଙ୍କର ଲୀଳା। ଆଜି ପରା ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏତକ ଶୁଣି ସୂଚିମନ୍ତ ନ ହୋଇ ବଳିଆ ଧାଇଁଲେ ରଥ ପାଖକୁ। ଯିଏ କାଳିଆର ତାକୁ କିଏ ବି ଅଟକାଇ ପାରିବ? କାମଦେବ ସିନା ଧୃଷ୍ଟତା କଲେ, ହେଲେ କାଳିଆ ସେ ଯାହାକୁ ଆକର୍ଷଣ କରନ୍ତି ସେଠି କାମଦେବ ମଧ୍ୟ ଫିକା ପଡ଼ିଯାଆନ୍ତି। ବଳିଆ ମନେ ମନେ ଖୁସି ହୋଇଗଲେ। ଭାବିଲେ କାଳିଆର ରଥ ଦଉଡ଼ି ଟିକେ ଟାଣିଦେବି। କିନ୍ତୁ ସେଇଠି ଘଟିଗଲା ଅଲଗା କିଛି। ବଳିଆକୁ ଦେଖି ପଣ୍ଡା ପରିହାରୀମାନେ ହସିବାକୁ ଲାଗିଲେ। ଅନେକ ଟାହିଟାପରା କଲେ ଆଉ କହିଲେ, ଆରେ ଗାଲରେ ତୋର ବେଶ୍ୟା ଚୁମ୍ବନ ଚିହ୍ନ, ତାହା ସହିତ ପୁଣି ଅଶୌଚ, ଅପବିତ୍ର, ଅଶୁଦ୍ଧ। ଅନେକ ଗୁଞ୍ଜଣା ଦେଲେ, ରଥ ଦଉଡ଼ି ଛୁଇଁବାକୁ ଦେଲେ ନାହିଁ। ଶେଷରେ ବଳିଆ ଦୁଃଖ ଅପମାନର ଜ୍ୱାଳାରେ ଜଳି ଜଳି ଧାଇଁଗଲେ ମହୋଦଧି ଆଡ଼କୁ। ବାଙ୍କି ମୁହାଣର ପଠାରେ ତୋଳିଦେଲେ ବାଲିର ତିନି ରଥ। ଭକ୍ତିରେ ପରିପୂର୍ଣ୍ଣ ବଳିଆ କାଳିଆ ସାଆନ୍ତଙ୍କ ସହିତ ବଳରାମ ଏବଂ ମା ସୁଭଦ୍ରାଙ୍କୁ ଭକ୍ତିରେ ବସାଇଦେଲେ ସେହି ବାଲି ରଥରେ। ତେଣେ ବଡ଼ଦାଣ୍ଡରେ ଅଟକିଗଲା ତିନି ରଥ। ଲକ୍ଷ ଲକ୍ଷ ଭକ୍ତ ଆଙ୍ଗୁଳେ ବି ଘୁଞ୍ଚାଇ ପାରିଲେନି କାଳିଆ ସାଆନ୍ତକୁ। ଯାହାର ଇଚ୍ଛାରେ ଚାଲେ ଏହି ସାରା ବିଶ୍ୱ, ତାଙ୍କୁ କିଏ ବି ଚଲାଇ ପାରିବ? ପଣ୍ଡା ପରିହାରୀମାନେ ଛାନିଆ, ରାଜା ବି ଛାନିଆ। ଭକ୍ତମାନଙ୍କର ବୁଦ୍ଧି ହଜିଗଲାଣି। ସେଦିନ ରାତିରେ ଅଟକି ରହିଲା ବଡ଼ଦାଣ୍ଡରେ ତିନି ରଥ। ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ମୁଁ ଅଟକି ଯାଇଛି ବାଙ୍କି ମୁହାଣରେ ବଳିଆର ବାଲି ରଥରେ, ତାକୁ ଅପବିତ୍ର କହି ଘଉଡ଼ାଇ ଦେଇଥିଲେ। ହେଲେ ମୁଁ ତା ପାଖରେ ଅଟକି ଯାଇଛି। ସେ ଅପବିତ୍ର ଭକ୍ତର ହାତ ବାଜିଲେ ନନ୍ଦିଘୋଷ ଗଡ଼ିବ। ରାଜା ସମ୍ମାନର ସହକାରେ ପାଲିଙ୍କିରେ ବସାଇ ବଳିଆଙ୍କୁ ଆଣିଲେ। ସେ ହାତ ଲଗାଇବାରୁ ରଥ ଗଡ଼ିଲା। କାଳିଆ ସାଆନ୍ତେ ହେଉଛନ୍ତି ପବିତ୍ର ଅପବିତ୍ର ଠାରୁ ଉର୍ଦ୍ଧ୍ୱରେ, ଜାତି ଅଜାତିର ଉର୍ଦ୍ଧ୍ୱରେ। ସେ ଚାହାନ୍ତି ଭାବଭକ୍ତି ଏବଂ ସମର୍ପଣ। ସେବେଠାରୁ ସେ ହୋଇଗଲେ ବଳରାମ ମହାପାତ୍ରରୁ ସନ୍ଥ ବଳରାମ ଦାସ। ହରି ଅନନ୍ତ, ହରି କଥା ଅନନ୍ତ। ଜୟ ଜଗନ୍ନାଥ।